ନମସ୍କାର, ଆଜି ମୁଁ ନେଇକି ଆସିଛି ପଶ୍ଚିମ ଓଡ଼ିଶା ସ୍ପେଶାଲ ଆମ୍ବିଳ ବା ଲେଥା। ଅରୁଆ ହେଉ ବା ଉଷୁନା, ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ରହିବ। ଆମ୍ବିଳଟି ଏତେ ବଢ଼ିଆ ହେଇଛି ଯେ ଆପଣ ଭାତ ଅପେକ୍ଷା ଆମ୍ବିଳ ହିଁ ଅଧିକ ଖାଇବେ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଚଟପଟା ଆମ୍ବିଳ ଖଟା ରେସିପି। ଏଥିପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର। ତ ଏଥିପାଇଁ ମୁଁ କଖାରୁ ନେଇଯାଇଛି, ପାଚିଲା କଖାରୁ ନେଇଛି। ଆର ଚୋପା ସହିତ ହିଁ ୟାକୁ ଏମିତି ନେଇଯାଇଛି ଆଉ ସରୁ ସରୁ କରିକି କାଟି ଦେଇଛି। ଦୁଇଟି ମୂଳା ନେଇଛି, ମୂଳାକୁ ମଧ୍ୟ ଏମିତି ସରୁ ସରୁ କରି କାଟିଛି। ଆଉ ଭେଣ୍ଡିକି ମଧ୍ୟ ଦୁଇ ଗଡ଼ କରିଦେଇଛି। ଆକୁ ଧୋଇକରି ପାଣି ନିଗିଡ଼ି ଗଲା ପରେ ଦୁଇ ଗଡ଼ କରିକି ଏମିତି ଟିକେ କଟ୍ କରିକି ରଖିଦେଇଛି। ଏପଟେ ବାଇଗଣ ନେଇଛି, ଗୋଟେ ବାଇଗଣକୁ ମଧ୍ୟ ଏମିତି ସରୁ ସରୁ କରିକି ଲମ୍ବାଳିଆ କରିକି କାଟି ଦେଇଛି। ତ ଏମିତି ଲମ୍ବାଳିଆ ଟାଇପ୍ର କରିକି ଲେଥାର ଦେଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଏଠି ମୁଁ ଟମାଟୋ ନେଇଯାଇଛି। ଏଠି ମୁଁ 4ରୁ 5ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଆକୁ ଏମିତି ସରୁ ସରୁ କରିକି କାଟିକି ରଖିଦେଇଛି। ତ ପଶ୍ଚିମ ଓଡ଼ିଶାରେ ଏଇ ଆମ୍ବିଳରେ କରଡ଼ି ଦେଇଥାନ୍ତି। ତ କରଡ଼ିରୁ ଏଠି ମୁଁ 2ରୁ 3 ଚାମଚ ନେଇଯାଇଛି। ତ ଫ୍ରେଶ୍ କରଡ଼ି ନେଇଛି, ଆକୁ ଧୋଇକରି ଏଇ ଆମ୍ବିଳରେ ଦେବି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣଙ୍କ ପାଖରେ ଯଦି କରଡ଼ି ନାହିଁ, ତାହେଲେ ଖାଲି ପରିବା ନେଇକି ଏଇ ଆମ୍ବିଳଟିକୁ ବନେଇ ପାରିବେ। ତା ପାଇଁ ଏଠି ମୁଁ ଗ୍ୟାସ୍ରେ ଗୋଟେ କରେଇ ବସାଇ ଦେଇଛି। ଏଠି ମୁଁ 2 ଚାମଚ ତେଲ ଦେଇ ଦେଇଛି। ତାପରେ ଏଥିରେ ମୁଁ ଭେଣ୍ଡି ଦେଇ ଦେଉଛି। ଭେଣ୍ଡିକୁ ଦେଇକି ୟାର ନାଳ ମରିବା ଯାଏ ଆକୁ ଏମିତି ଫ୍ରାଏ କରିଦେଉଛି। ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଏମିତି ଫ୍ରାଏ କରିଦେଇଛି। ତ ଏଠି ମୋର ଭେଣ୍ଡିର ଲାଳଟି ମରିଗଲାଣି ଆଉ ଭେଣ୍ଡିର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତାପରେ ଏଠି ମୁଁ ସେଇ କରେଇରେ ପାଣି ଦେଇଦେଉଛି। ତ ପାଣି ଟିକେ ଅଧିକ ଦେଇଦେଉଛି, ଯେମିତି ପରିବା ଗୁଡ଼ିକ ସିଝିଯିବ। ତ ଅଧା ଚାମଚ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ପରିବା ପାଇଁ ଯେତିକି ଲୁଣ ଆବଶ୍ୟକ, ତ ସେଇ ଅନୁସାରେ ଲୁଣ ଦେଇଦେଇଛି। ତାପରେ ଏଥିରେ ମୁଁ ପରିବା ତକ ଦେଇଦେବି। ଟିକେ ଫୁଟି ଆସିଲା ପରେ ପରିବାକୁ ଏମିତି ଦେଇଦେଉଛି। ତ ପାଣିଟି ଟିକେ ଫୁଟି ଆସିଲେ ଏମିତି ବାଇଗଣକୁ ଦେବେ, ନହେଲେ ବାଇଗଣଟି କାଙ୍କ ସିଝା ହେଇଯିବ। ତ ଏଠି କଖାରୁ, ମୂଳା, ବାଇଗଣକୁ ଦେଇଦେଇଛି ଆଉ ହାଇ ଫ୍ଲେମ୍ରେ ଆକୁ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଇଛି। ପରିବା ଗୁଡ଼ିକ ସିଝିବା ଭିତରେ ଆମ୍ବିଳରେ ମୁଁ କ'ଣ କ'ଣ ସବୁ ଦେବି, ତା ଭିତରେ ମୁଁ ଆକୁ ରେଡ଼ି କରିଦେଉଛି। ଏଠି ମୁଁ 2 ଚାମଚ ଅରୁଆ ଚାଉଳକୁ ଘଣ୍ଟେରୁ 2 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ବାସ୍ 2 ଚାମଚ ହିଁ ନେଇଛି। ବେଶୀ ଅରୁଆ ଚାଉଳ ଦେଲେ ଆମ୍ବିଳଟି ବହଳ ହେଇଯିବ। ତ ଆକୁ ଏମିତି ଧୋଇକରି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ତାପରେ ରସୁଣ କୋଲା ଏମିତି ଅଧିକ ନେଇଛି, ଲଙ୍କା ଗୋଟେ ନେଇଛି, ଆକୁ ଏଥିରେ ଦେଇଦେଉଛି। ଏଠି ମୁଁ କଳା ସୋରିଷ ଗୋଟେ ଚାମଚ ନେଇଛି, ଆପଣ ଧଳା ସୋରିଷ ମଧ୍ୟ ଗୋଟେ ଚାମଚ ନେଇପାରିବେ। ତ ସାଧା ବାରରେ କଲେ ରସୁଣକୁ ଆପଣ ସ୍କିପ୍ କରିପାରିବେ। ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ମସଲାଟି ଏଠି ମୋର ରେଡ଼ି ହେଇଯାଇଛି। ଏପଟେ ମୁଁ ଗୋଟେ ବଡ଼ ପାତ୍ର ନେଇଯାଇଛି, ଏଥିରେ ଦହି ଦେଇଦେଉଛି। ଏଠି ମୁଁ ବସା ଦହି 4 ଚାମଚ ନେଇଯାଇଛି। ତାପରେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେଉଛି। ଦହିଟି ଆପଣ ଏମିତି ଖଟା ଦହି ମଧ୍ୟ ନେଇପାରିବେ, ନହେଲେ ଫ୍ରେଶ୍ ଦହି ମଧ୍ୟ ନେଇପାରିବେ। ଆପଣଙ୍କ ପାଖରେ ଯେକୌଣସି ଦହି ଅଛି, ତାକୁ ନେଇକରି ଏଇ ଖଟାକୁ ବନେଇ ପାରିବେ। ତ ମସଲାକୁ ଧୋଇକରି ଏଥିରେ ଦେଇଦେଇଛି, ବିଛୁଳେଇ କରି ପାଣି ଦେଇଦେଇଛି। ଏଠି ମସଲା ଆଉ ଦହିଟି ଭଲ ଭାବରେ ମିଶି ଯାଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ରଖିଦେଉଛି। ଆକୁ ଦେଇକି ଆମ୍ବିଳରେ ଖଟା କରିବା ଦ୍ୱାରା ଖଟାର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯିବ। ୟା ଭିତରେ ପରିବାଟି ମୋର ଅଧା ସିଝିଗଲାଣି। ୟାର କଭରଟିକୁ ମୁଁ ଖୋଲି ଦେଉଛି। ତାପରେ ଏଥିରେ ମୁଁ କରଡ଼ି ଆଉ ଭେଣ୍ଡିକି ଦେଇଦେଉଛି। କରଡ଼ିକୁ ଏମିତି ଦୁଇଥର ଧୋଇ ଦେଇଥିଲି ଆଉ ଏମିତି ଚିପୁଡ଼ି କରି ଏଥିରେ ଦେଇଦେବି ଆଉ ଭେଣ୍ଡିକି ମଧ୍ୟ ଏଥିରେ ଦେଇଦେବି। ଏସବୁକୁ ଦେଇସାରିଲା ପରେ ଆକୁ ଏମିତି ଟିକେ ଗୋଳେଇ ଦେଉଛି ଆଉ କଭର କରିକି ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆଉ ଟିକେ ସିଝିବା ପାଇଁ ଢଙ୍କେଇ ଦେଉଛି। ଭେଣ୍ଡି କରଡ଼ିକୁ ଦେଇସାରିଲା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବା ପାଇଁ ଢଙ୍କେଇ ଦେଇଛି। ପରିବା ଗୁଡ଼ିକ ସିଝିବା ପାଇଁ ଅଧିକ ପାଣି ଦେଇଦେବେ, ଯାହାଦ୍ୱାରା ପରିବା ଗୁଡ଼ିକ ସିଝିଯିବ ଆଉ ଝୋଳ ମଧ୍ୟ ରହିବ। ତ ଏଠି 2-3 ମିନିଟ୍ ହେଇଯାଇଛି। ଆମ୍ବିଳଟି ଟିକେ ପାଣିଆ ହେବ, ବେଶୀ ବହଳ ହେବ ନାହିଁ, କାରଣ ଏ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଆବଶ୍ୟକ ହେଲେ ପଛରେ ମୁଁ ପାଣି ଦେବି। ତ ପରିବା ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି। ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଏବେ କରେଇକୁ ଧୋଇକି ବସାଇ ଦେଇଛି। ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେଇଛି ଆଉ ଅଳ୍ପ ସୋରିଷ ଏଥିରେ ଫୁଟେଇ ଦେଉଛି। ଟମାଟୋ ଯେଉଁ କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଏଠି ଆପଣ ଟମାଟର ଲାଲ ଆଉ ଦେଶୀ ଟମାଟର ନେବେ, ଯାହାଦ୍ୱାରା ଖଟାଟି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆକୁ ଏମିତି ଗୋଳେଇ ଦେଇଛି। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଅଳ୍ପ ଲୁଣ ଦେଇଦେଇଛି। ତ ମୁଁ ପରିବା ସିଝିଲା ବେଳେ ଲୁଣ ହଳଦୀ ଦେଇଥିଲି, ତ ଏଠି ଟମାଟର ପାଇଁ ମୁଁ ଯେତିକି ଲୁଣ ହଳଦୀ ଆବଶ୍ୟକ, ତ ସେଇ ଅନୁସାରେ ଦେଇଦେଇଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ତ ଗ୍ୟାସଟିକୁ ସିମ୍ କରିକି ଟମାଟର ସିଝିବା ପାଇଁ ଢଙ୍କେଇ ଦେଇଛି। ତ ୟାର କଭରଟିକୁ ଖୋଲି ଦେଉଛି। ଆପଣ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ, ଯଦି ରାଗ ପସନ୍ଦ କରୁଛନ୍ତି। ତ ଏଠି ଟମାଟୋଟି ସିଝି ଯାଇଛି। ଖଡ଼ିକାରେ ଆକୁ ଏମିତି ବିଳେଇ ଦେଉଛି।
ତ ଟମାଟୋଟି ଏଠି ବିଳି ଯାଇଛି। ଦୁଇଟି କଞ୍ଚା ଲଙ୍କାକୁ ହାଲକା ଟିକେ ଚିରି କରି ଦେଇଦେଇଛି, ବଢ଼ିଆ ବାସ୍ନା ଆସିବ ଏଇ ଆମ୍ବିଳରେ। ଆପଣ ଯଦି ଅଧିକ ରାଗ ପସନ୍ଦ କରନ୍ତି, ତାହେଲେ ଆଉ ଦୁଇ ତିନୋଟି ଲଙ୍କା ମଧ୍ୟ ଏଥିରେ ଦେଇପାରିବେ। ତାପରେ ଏଥିରେ ସିଝେଇକି ରଖିଥିବା ପରିବା ଆଉ ସେଇ ପାଣି ତକ ଏଥିରେ ଦେଇଦେଇଛି। ତ ମୋତେ ଏଠି ପାଣି କମ୍ ଲାଗୁଛି, ତ ସେଥିପାଇଁ ଆଉ ଅଧା ଗ୍ଲାସ୍ ଏଥିରେ ପାଣି ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଏଠି ମୁଁ ଟମାଟର ଉପରେ ଆମ୍ବିଳ ରଖିଥିଲି, ଦେଇଦେଉଛି। ଆମ୍ବିଳଟି ପୁରା ଥଣ୍ଡା ଅଛି, ପାଣି ମଧ୍ୟ ଏଥିରେ ଦେଇଛି। ତାପରେ ସୋରିଷ ବେସର ଦହିକୁ ଏଥିରେ ଦେଇଦେଉଛି। ତାପରେ ସଙ୍ଗେ ସଙ୍ଗେ ଆକୁ ଏମିତି ଗୋଳେଇ ଦେଉଛି। ତ ବେଶୀ ଗରମ ଥିବା ଅବସ୍ଥାରେ ଆପଣ ଏମିତି ଦହି ସୋରିଷ ବେସରକୁ ଦେବେ ନାହିଁ, ନହେଲେ ଇଏ ଫାଟିଯିବ, ଛେନା ଛିଡ଼ିଯିବ ଦହିରେ। ତ ସଙ୍ଗେ ସଙ୍ଗେ ଆକୁ ଏମିତି ଗୋଳେଇ ଦେଉଛି। ତ ମୁଁ ଏଠି ଗ୍ୟାସଟିକୁ ବନ୍ଦ କରିଦେଇଥିଲି ଦହି ଦେଲା ବେଳେ। ତାପରେ ଏଠି ମୁଁ ଗ୍ୟାସଟିକୁ ଅନ୍ କରିଦେବି। ତ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଫୁଟେଇ ଦେବି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇ ଦେଉଛି। ଯେଉଁ ଚାଉଳ ବଟାଟି ଦିଆଯାଇଛି ସେ ସିଝିବ, ତ ସେଥିପାଇଁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫେଣ୍ଟୁଥିବି। ଆମ୍ବିଳଟି ବେଶୀ ବହଳ ହେଇଗଲେ ଖାଇବା ପାଇଁ ଟିକେ ଭଲ ଲାଗିବ ନାହିଁ, ଟିକେ ପାଣିଆ ରହିଥିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଇଛି ଆଉ କଣ୍ଟିନ୍ୟୁଅସଲି ହିଁ ଆକୁ ଏମିତି ଟିକେ ଟିକେ ଛାଡ଼ି କରି ଗୋଳେଇ ଦେଉଥିଲି। ତ ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ତ ଆମ୍ବିଳର କନସିଷ୍ଟାଣ୍ଟ ଆପଣ ଦେଖିପାରୁଥିବେ। ତ ବେଶୀ ପାଣିଆ ହେଇନାହିଁ, ଟିକେ ପାଣିଆ ଠାରୁ କମ୍ ହେଇଛି। ଏତିକି ହିଁ ପାଣିଆ ରଖିବେ, କାରଣ ଇଏ ରହିଗଲା ପରେ ବସିଯିବ। ଆମ୍ବିଳର ଟେଷ୍ଟ ଭଲ ଆସିବା ପାଇଁ ମୁଁ ଆ ଉପରେ ଆଉ ଗୋଟେ ଛୁଙ୍କ ଦେବି। ତାପରେ ଏଇ ଆମ୍ବିଳକୁ ଗୋଟେ ବଡ଼ ଜାଗାରେ ଏମିତି କାଢ଼ି ଆଣୁଛି। ଗୋଟେ ଛୋଟ ପ୍ୟାନ୍ ଗ୍ୟାସ୍ ଉପରେ ବସାଇ ଦେଇଛି। ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲଟି ତାତିଗଲା ପରେ ସଙ୍ଗେ ସଙ୍ଗେ ମୁଁ ଗ୍ୟାସଟିକୁ ଅଫ୍ କରିଦେବି। ଅଧା ଚାମଚ ଏଥିରେ ସୋରିଷ ଫୁଟେଇ ଦେଉଛି। ସେଇ ଗରମରେ ହିଁ ମୁଁ ଭୃସଙ୍ଗ ପତ୍ର ଦେଇଦେଇଛି, ଶୁଖିଲା ଲଙ୍କା ଦୁଇ ତିନୋଟି ଦେଇଦେଇଛି ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି, ଯାହାଦ୍ୱାରା କଲର୍ଟି ବହୁତ ବଢ଼ିଆ ଆସିବ ଆମ୍ବିଳର। ତ କଲର୍ ଭଲ ଆଣିବା ପାଇଁ ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଆପଣ ଖାଲି ମଧ୍ୟ ଏମିତି ଛୁଙ୍କଟିକୁ ଦେଇପାରିବେ। ତାପରେ ଏଥିରେ ମୁଁ ଗୋଟେ ଦୁଇ ଡଙ୍କି ଏଇ ଆମ୍ବିଳକୁ ଦେଇଦେଉଛି। ତାପରେ ଆକୁ ଏମିତି ଆମ୍ବିଳ ଉପରେ ଢାଳି ଦେଉଛି। ଏହି ଛୁଙ୍କଟିକୁ ଦେବା ଦ୍ୱାରା ଆମ୍ବିଳଟି ବହୁତ ବଢ଼ିଆ ଲାଗିବ। ତ ଏଠି ମୋର ଆମ୍ବିଳଟି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଏସବୁକୁ ଏବେ ମିଶାଇ ଦେଉଛି। ତ ଏମିତି ହିଁ ଆମ୍ବିଳ କରିକି ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। କିଛି ବି ତରକାରୀ ଖାଇବାକୁ ଇଚ୍ଛା ହେବ ନାହିଁ, ଖାଲି ଆମ୍ବିଳରେ ହିଁ ଆପଣ ଥାଳିଏ ଭାତ ଖାଇଦେବେ। ତ କେମିତି ଲାଗିଲା ମୋର ଏଇ ଆମ୍ବିଳ ରେସିପିଟିକୁ, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।